ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ପୁଣି ଏକ ନୂଆ ଭିଡ଼ିଓକୁ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ପହଞ୍ଚି ଯାଇଛି। ଏ ଭାଇ ନମସ୍କାର, ଗୋଟେ ଗୁଟକା ଥବ ଦିଅ ନାହିଁ? ସକାଳୁ ସକାଳୁ କିଛି ଖାଇନି ଯେ ଭଲ ଲାଗୁନି ପାଟିଟା। ଏବେ ସେ ଆର ଜଣ ପାଖକୁ ଯାଇଥିଲି, ସେ ମନା କରିଦେଲେ। ହଁ ଭାଇ, ଇଏ ଯେମିତି ଆମ ଜୀବନରେ ଗୋଟେ ଅଙ୍ଗୀକାରବଦ୍ଧ ଭାବରେ ପହଞ୍ଚି ଯାଇଛି। ସକାଳୁ ଟିକେ ନ ପକାଇଲେ ଭଲ ଲାଗୁନି। ଆଜ୍ଞା ହଁ, ଆପଣମାନେ କ'ଣ ଏଇ ଗୁଟକା ବ୍ୟବହାରରେ ଅଭ୍ୟସ୍ତ ଅଛନ୍ତି କି? ପାନ, ଗୁଟକା, ବିଡ଼ି, ସିଗାରେଟ୍ ଏଗୁଡ଼ା ଖାଉଛନ୍ତି କି? ତାହେଲେ ଆପଣ ଭାବି ନିଅନ୍ତୁ, ଆପଣ ମଧ୍ୟ ଜଣେ କୋଟିପତି। କ'ଣ କହିଲେ? କୋଟିପତି? ସତ ନା କ'ଣ? ନିଶ୍ଚିତ ଭାବରେ ଆପଣ ଜଣେ କୋଟିପତି। ବିଶ୍ୱାସ ହେଉନି? ଆଜ୍ଞା ହଁ, ଆପଣ ବି ଜଣେ କୋଟିପତି ହେଇପାରିବେ। ମୁଁ ଆଜି ଏଇ ଆମ ଭାଇମାନଙ୍କୁ କହୁଛି, ଯେଉଁମାନେ ପାନ, ବିଡ଼ି, ଗୁଟକା, ସିଗାରେଟ୍ ଖାଉଛନ୍ତି, ବହୁ ଦିନରୁ ତାଙ୍କର ଅଭ୍ୟାସ ଅଛି, ପିଲାଟି ବେଳୁ। କିଏ 20 ବର୍ଷ ଖାଇଲାଣି ତ କିଏ 30 ବର୍ଷ ଖାଇଲାଣି, କିଏ 40 ବର୍ଷ ପର୍ଯ୍ୟନ୍ତ ଖାଇଲାଣି। କାହୁଁ କେଉଁ କାଳରୁ କିଏ ଖାଇ ଆସୁଛି। ଆମର ଗୋଟେ ସାଧାରଣତଃ କଥାଟିଏ ଅଛି, ପାନ ବିଡ଼ି ନିହେ ଛୋଟିଆ ନିଶା,ଟାଣି ନେଇଯାଏ ସବୁ ପଇସା। ଆଜ୍ଞା ହଁ, ଥରେ ଭାବି ଦେଖନ୍ତୁ ତ, ଜଣେ ସାଧାରଣତଃ ଲୋକ ଆଜିକାଲିର ଯେଉଁ ମହଙ୍ଗା ଯୁଗ ହେଲାଣି, ଗୋଟେ ପୁଡ଼ିଆର ଦାମ, ଗୋଟେ ପାନ ଗୁଟକାର ଦାମ ମିନିମମ୍ 5 ଟଙ୍କା। ଦିନ ଯାକ କିଛି ନହେଲେ ବି 5ଟାରୁ 10ଟା ଜଣେ ଲୋକ ଆରାମସେ ଚୋବେଇ ଦେଇ ଛେପ ପକାଇଦେବ, ଗଲା। 5ଟା 10ଟା ହେଲେ 50 ଟଙ୍କା, 50 ଟଙ୍କା ହେଲେ ମାସିକ 1500 ଟଙ୍କା ତା'ର ଏଇ ଅଯଥା ଛିପରେ ପଳାଇଯାଏ। ଏଇଠି ଆଜ୍ଞା ଆପଣମାନେ ଥରେ ଚିନ୍ତା କରନ୍ତୁ, ସେ ସମସ୍ତ ପଇସା ଯଦି ଆମେ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ରେ ମାତ୍ର 1000 ଟଙ୍କା ବି ମାସିକ ଜମା କରିବା, ସେଭିଂ କରିବା, ତାହେଲେ 20ରୁ 30 ବର୍ଷ ଭିତରେ ସେ ଆମକୁ କୋଟିପତି ବନେଇଦେବ। ହିସାବ କରି ଦେଖନ୍ତୁ। ତେଣୁ ଆସନ୍ତୁ ଥରେ ବିଚାର କରନ୍ତୁ ଏବଂ ଏଇ ଯେଉଁ ପଇସା ଆମେ ଅଯଥାରେ ଖର୍ଚ୍ଚ କରିଦେଉଛୁ, ସେ ପଇସା ଯଦି ଆପଣ କୌଣସି ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିଥାନ୍ତେ, ସିଏ ଆଜି ଆମକୁ କୋଟିପତି ବନେଇ ପାରିଥାନ୍ତେ। ତେଣୁକରି ଯେଉଁମାନେ ପାନ, ବିଡ଼ି, ଗୁଟକା ସେବନ କରୁଛନ୍ତି ଏବଂ ବହୁ ବର୍ଷ ଧରି କରି ଆସୁଛନ୍ତି, ସେମାନେ ଆଜି ଗୋଟେ ଗୋଟେ କୋଟିପତି ହେଇପାରିଥାନ୍ତେ। କିନ୍ତୁ ତାଙ୍କର ବଦଭ୍ୟାସ ଯୋଗୁଁ, ତାଙ୍କର ଅଶିକ୍ଷା ଯୋଗୁଁ ଏବଂ ସେଭିଂର ମନୋଭାବ ନଥିବା ଯୋଗୁଁ ସେମାନେ ଆଜି ସେଇ ଦାଣ୍ଡର ଭିକାରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜ୍ଞା, ପ୍ରକୃତରେ ବାସ୍ତବରେ କଥା ହେଉଛି, ଯେଉଁମାନେ ଆଜି ଏସବୁ ଛୋଟ ଜିନିଷ କହି କଥାଟାକୁ ଆଡ଼େଇ ଦେଉଛନ୍ତି, ସେମାନେ ଥରେ ଭାବିକି ଚିନ୍ତା କରି ଦେଖନ୍ତୁ ଯେ ପ୍ରତିଦିନର ଆମର ଯେଉଁ ଖର୍ଚ୍ଚ, ସେ ଖର୍ଚ୍ଚ ଆମର ଯଦି ଅଯଥାରେ ଥୁକିଦେବା କିମ୍ବା ଫୁଙ୍କିଦେବା, ତାହେଲେ ସିଏ ଆମ ପାଇଁ ଆମ ସ୍ୱାସ୍ଥ୍ୟକୁ ଧୀରେ ଧୀରେ ବିଗାଡ଼ିବା ସହିତ ଆମର ମାନସିକ ଏବଂ ଅନଗ୍ରସର ଏବଂ ଆର୍ଥିକ ମେରୁଦଣ୍ଡ ମଧ୍ୟ ଭୂଇଁରେ ଲୋଟାଇ ଦେବ। କିନ୍ତୁ ଯଦି ସେଇ ପଇସାଟାକୁ ଆମେ ପ୍ରତି ମାସକୁ ଅଭ୍ୟାସରେ ପରିଣତ କରି କିଛି କିଛି ସଞ୍ଚୟ କରିବା, ମିନିମମ୍ 1000 ଟଙ୍କା ଯଦି ସଞ୍ଚୟ କରିବା, 20 ବର୍ଷ ପରେ, 25 ବର୍ଷ ପରେ, 30 ବର୍ଷ ପରେ ସିଏ ଆମକୁ ନିଶ୍ଚିତ ଭାବରେ କୋଟିପତି ବନେଇଦେବ। ତେଣୁକରି ଆସନ୍ତୁ, ପାନ ବିଡ଼ି ଗୁଟକା ଠାରୁ ଦୂରରେ ରହି କିଛି କିଛି ପଇସା ଇନଭେଷ୍ଟମେଣ୍ଟ କରନ୍ତୁ ନିଜର ଫ୍ୟୁଚର୍ ପାଇଁ, ନିଜର ପିଲାଙ୍କ ପାଇଁ, ନିଜର ଭବିଷ୍ୟତ ପାଇଁ। ତାହେଲେ ଦେଖିବେ, କିଛି ଦିନ ପରେ, କିଛି ଦିନ ଅନ୍ତରରେ ଆପଣ ନିଶ୍ଚିତ ଜଣେ ରିଚ୍ ମ୍ୟାନ୍ ଭାବରେ ପରିଗଣିତ ହୋଇପାରିବେ, ଏଥିରେ ସନ୍ଦେହ ନାହିଁ। ଭିଡ଼ିଓଟି କିପରି ଲାଗିଲା, ଲାଇକ୍ ଓ ସେୟାର ନିଶ୍ଚିତ କରିବେ ଆଶା କରେ ଏବଂ ପୁଣି ଆଗାମୀ ଭିଡ଼ିଓକୁ ନେଇ ମୁଁ ଆପଣଙ୍କ ପାଖରେ ସମ୍ମୁଖୀନ ହେବି। ଧନ୍ୟବାଦ।